ଆଜି ମୁଁ ତିଆରି କରିଛି ଛୋଲେ ଭଟୁରେ। ଆପଣମାନେ ତ ଭଟୁରେ ଏଇଠି ଦେଖିପାରୁଥିବେ କେମିତି ପୁରା ପୋଟଳ ପରି ସବୁ ଭଟୁରା ଗୁଡ଼ିକ ମୋର ଫୁଲିଛି। ଆଉ ବହୁତ ଭିଡ଼ିଓରେ ମୁଁ ବି ୟୁଟ୍ୟୁବ୍ ଭିଡ଼ିଓ ଦେଖେ, ତ ଲୋକମାନେ କୁହନ୍ତି ଭଟୁରା ଫୁଲେନି, ଫୁଲେନି, ଫୁଲେନି। ଆପଣମାନେ ଏଇଠି ଦେଖନ୍ତୁ, ମୋର କେତେ ବଢ଼ିଆ ବଢ଼ିଆ ଭଟୁରା ଫୁଲିକି ହେଉଛି, ଏକଦମ ପୋଟଳ ପରି ଆମର ଫୁଲୁଛି। ଯେମିତି ତେଲରେ, ଗରମ ତେଲରେ ପଡ଼ୁଛି, ପୁରା ସେ ଛାଟି ପିଟି ହେଇକି ଉପରକୁ ଆସିଯାଉଛି। ଆପଣମାନେ ଏଇଠି ଦେଖନ୍ତୁ କେତେ ବଢ଼ିଆ ଭଟୁରା ଆମର ତିଆରି ହେଉଛି। ଆଉ ମେଜରମେଣ୍ଟ ସେ ହିସାବରେ ଆପଣ ବି ଏମିତି ଭାବରେ ଭଟୁରା ତିଆରି କରନ୍ତୁ, ଆପଣଙ୍କର ବି ବହୁତ ଭଲ ତିଆରି ହେବ। ତା ସାଙ୍ଗରେ ମୁଁ ଆଜି ଛୋଲା ପ୍ରିପେୟାର କରିଛି। ଛୋଲାର ରେସିପି ମୁଁ ବହୁତ ଜଲ୍ଦି ଜଲ୍ଦି ତିଆରି କରିଛି, ତ ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ। ଚାଲନ୍ତୁ ଏବେ ପ୍ରିପେୟାର କରିବା ଆମେ ଭଟୁରା ଆଣ। ତା ପାଇଁ ଏଠି ଆମେ 2 କପ୍ ନେଇଛେ ମଇଦା, ଯେଉଁଟାକି ମେଜରିଂ କପ୍ ସାହାଯ୍ୟରେ ଆପଣମାନେ ଦେଖିପାରିବେ। ମେଜରିଂ କପ୍ ତ ଆଜିକାଲି ସବୁଆଡ଼େ ମିଳୁଛି। 2 ଟେବଲ୍ ସ୍ପୁନ୍ ସୁଜି ନେଇଯିବା, 1 ଚାମଚ ଚିନି ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା 1/4 ଟିସ୍ପୁନ୍ ନେବା। ଏତକ ହେଇଗଲା ପରେ ଆମେ ଏହାକୁ, ହଁ, ଦହି ବି ନେବା। ଦହି ଆମେ 3ରୁ 4 ଚାମଚ ନେଇ ନେବା। ନହେଲେ ଆପଣମାନେ, ଏଇ ଛୋଟ ଚାମଚ ବୋଲିକି ମୁଁ 3ରୁ 4 ଚାମଚ ନେଇଛି, ଆପଣ ବଡ଼ ନେଲେ 2 ଚାମଚ ନେବେ ଟେବଲ୍ ସ୍ପୁନ୍ରେ ମାପିକି। ତ ଆମର ହେଇଗଲା। ଚାଲନ୍ତୁ ମିଶାଇ ଦେବା ଭଲ କରିକି। ଏବେ ଏହାକୁ 1-2 ମିନିଟ୍ ଆପଣମାନେ ହାତରେ ଏମିତି ଟିକେ ଭଲ କରି ମିଶାଇଦେବେ, ଯେହେତୁ ଆମର ଯେତେ ଜିନିଷ ସବୁ ପଡ଼ିଛି ସବୁଆଡ଼େ ଭଲ କରି ମିଶିଯିବ। ଏବେ ମୁଁ 1 କପ୍ ପାଣି ନେଇଛି ଆଉ ସେ ପାଣିକୁ ଅଳ୍ପ ଅଳ୍ପ କରିକି ଲଗେଇକି ଆମେ ଭଟୁରା ପାଇଁ ଯେଉଁ ଆମେ do ପ୍ରସ୍ତୁତ କରିବା, ସେଥିରେ ଆମେ ଚକଟା କରିବା। ଏବେ ଦେଖନ୍ତୁ, ଆମର ମୁଁ ଅଳ୍ପ ଅଳ୍ପ ପାଣି ଏଇଠି ଆଡ଼୍ କରୁଛି, ଏକାଥର ପୁରା ଦେଇନି, ଯେହେତୁ କମ୍ ବେଶୀ ହେଇପାରିବ। ଯଦି ଆମର ଆଣ ପୁରା ପତଳା ହେଇଯିବ, ତାହେଲେ ଆମର କିଛି ଆଉ କରିବାର ଉପାୟ ନଥିବ। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଆପଣ ପାଣି ଦିଅନ୍ତୁ। ଏବେ ଦେଖନ୍ତୁ, ପୁରା ଚକଟିକି ପୁରା ଇଏ କରିଦେଇଛି। ଏଠି 1/4 କପ୍ ଟିକେ ପାଣି ବଳି ଯାଇଛି ମୋର, ନହେଲେ ବାକି ପାଣି ଅଧା କପ୍ ଠାରୁ ଟିକେ ବେଶୀ ପାଣି ଲାଗିଛି। ଆପଣ ସେଇ ହିସାବରେ ପାଣି ଲଗେଇକି ଚକଟିବେ। ଆଉ ଏହାକୁ ଯେତେ ଭଲ ଚକଟିବେ, ସେତେ ଭଲ ଭଟୁରା ଆପଣଙ୍କର ଫୁଲିବ ଆଉ ସଫ୍ଟ ବି ହେବ। ତାପରେ ଏବେ ଦେଖନ୍ତୁ, ଆମେ ଯେମିତି ଟିକେ ସଫ୍ଟ do ଅଛି, ଯେହେତୁ ସୁଜି ପଡ଼ିଛି, ଆଉ ଏହାକୁ ଆମେ ରେଷ୍ଟରେ ରଖିବା 2-3 ଘଣ୍ଟା ପାଇଁ, ତ ସେତେବେଳେ ସୁଜି ବି ଆହୁରି ପାଣି ଟିକେ ସୋକ୍ କରିନେବ। ତ ଏବେ ହାଲକା ଭାବରେ ଟିକେ ତେଲ ଉପରେ ବୋଳିଦେବା। ଆଣ ପୁରା ଚିକିଣିଆ ହେଇଯିବା ଦରକାର। ଆପଣମାନେ ଏହିପରି ଭାବରେ ଆଣ ଚକଟିବେ, ପୁରା ଚକଟି ଚକଟି ପୁରା ଚିକିଣିଆ କରିଦେବେ ଆଣକୁ, ସେତେବେଳେ ଜାଣିବେ ଯେ ଆମର ଆଣଟା ବହୁତ ଭଲ ଭାବରେ ତିଆରି ହେଇଛି। ଏବେ 2-3 ଘଣ୍ଟା ପାଇଁ ଘୋଡ଼େଇ ଦେବା। ଏଇଠି ମୁଁ 1 କପ୍ ନେଇଥିଲି ଛୋଲା, ଯେଉଁଟାକି ମୁଁ ବତୁରି ଦେଇଥିଲି। କମ୍ ସେ କମ୍ ଆପଣମାନେ ତ ଜାଣିଛନ୍ତି ଏହାକୁ କେତେ ସମୟ ବତୁରେଇବାକୁ, 8-9 ଘଣ୍ଟା ବତୁରେଇ ଦେଲେ ବହୁତ ଭଲ ହେବ। ଛୋଲେ ପାଇଁ ମୁଁ ନେଇଛି 2ଟା ଟମାଟର, ଗୋଟିଏ ବଡ଼ ସାଇଜ୍ର ପିଆଜ, 7-8 କୋଲା ରସୁଣ, ଅଦା 1 ଇଞ୍ଚର, ସବୁକୁ ଏମିତି ଗ୍ରେଟ୍ କରିନେଇଛି ମୁଁ। ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା, ଧନିଆ ସବୁକୁ ଏମିତି ମସଲା ଏଥିରେ ମିଶାଇ ନେବେ। ଏବେ କୁକର୍ ଗରମ କରିବା। ମୁଁ ଏଇଠି ସୋରିଷ ତେଲ ଆଡ଼୍ କରୁଛି, ଆପଣମାନେ ଘିଅ ନେଇକି ବି କରିପାରିବେ। ଗୋଟେ ଛୋଟ ଚାମଚ ଘିଅ ସେଥିରେ ଭଲ ଟେଷ୍ଟ ପାଇଁ ଲଗେଇଛି। ତାପରେ ଛୋଟ କଟା କଞ୍ଚା ଲଙ୍କା ପକାଇଦେବା। ତେଲ ଗରମ ହେଲା ପରେ ଏବେ ମସଲାକୁ ସବୁ ମିଶାଇଦେବା ତେଲରେ ଆଉ ଭଲ କରିକି କଷିବା, ଯେମିତିକି ଟିକେ ତେଲ ଉପରକୁ ଆସିଯିବ। ଯେହେତୁ ଏଠି ମୁଁ ଟମାଟୋକୁ ବି ଘିସି ଦେଇଥିଲି, ତ ଆଉ ଟମାଟୋ ନହେଲେ ଆପଣ ଯଦି ନ କରୁଛନ୍ତି, ଟମାଟୋ ପ୍ୟୁରି ପକାଇ ପାରିବେ। ହାଲକା ଟିକେ ପାଣି ଦେଇଦେବା। ତାପରେ ଏହାକୁ ଭଲ କରି ଏମିତି ଚଲେଇବା। ଏବେ ମିଶାଇ ଦେଲେ, ତାପରେ ଆମେ ଏଠି ଟିକେ ଗରମ ମସଲା ପକାଇବା ଆଉ ଟିକେ କରି ପାଉଡ଼ର ପକାଇ ନେବା, ଗୋଟେ ଚାମଚ ପାଖାପାଖି। ବେଶୀ ପକାନ୍ତୁନି, ବେଶୀ ମସଲା ହେଲେ ତରକାରୀର ସ୍ୱାଦ ବି ବିଗିଡ଼ିଯାଏ। ସେଥିପାଇଁ ଆପଣମାନେ କ୍ୱାଣ୍ଟିଟି ମସଲାର ଠିକ୍ ରଖିଲେ ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ। ତାପରେ ଗୋଟେ ଛୋଟ ଚାମଚ ଏଠି କସୁରୀ ମେଥି ପକାଇ ନେଇଛି। ଏବେ କଷିଦେବା। ଯେମିତିକି ଦେଖିପାରୁଥିବେ, ଆମର କୁକରରେ ସାଇଡ଼ରୁ ବି ଛାଡ଼ି ଆସିଲାଣି, ତ ଆମର ଇଏ କଷା ରେଡ଼ି ହେଇଗଲାଣି ଯେଉଁ ମସଲାଟା। ଏବେ ମସଲାଟାକୁ ପୁରା ଭଲ କରି କଷି ନେବେ। ତା ସାଙ୍ଗରେ ଏଠି ମୁଁ ଚଣା ଆଉ ତା ସାଙ୍ଗରେ ଲୁଣ ଦୁଇଟାକୁ ଆଡ଼୍ କରିକି ଭଲ କରିକି ଏବେ ମସଲା ସାଙ୍ଗରେ ଗୋଟେ ମିନିଟ୍ ହାଫ୍ ପୁରା ଲୋ ମିଡ଼ିୟମ୍ ଆଞ୍ଚରେ ଏହାକୁ କଷି ନେବେ ପର୍ଯ୍ୟନ୍ତ କଷନ୍ତୁ, ଯେମିତି ମସଲା ତେଲ ବି ଚଣା ସାଙ୍ଗରେ ଟିକେ ଉଠି ଆସିବ ଉପରକୁ। ତାପରେ ପାଣି ଲଗାଇଦେବେ, 5-6ଟା ସିଟି, ନହେଲେ ଆପଣଙ୍କ ହିସାବରେ ଆପଣ ସିଟି କେତେ ଲଗାଇବା କଥା ସେତିକି ହିସାବରେ ଲଗେଇକି ଛୋଲା ପ୍ରସ୍ତୁତ କରିନିଅନ୍ତୁ। ବହୁତ ସହଜ ତରିକାରେ ଛୋଲା, କିନ୍ତୁ ଖାଇବାକୁ ଏକଦମ ବଢ଼ିଆ। ଏତେ ଭେରାଇଟିର ଛୋଲା ଅଛି, କିନ୍ତୁ ଆପଣମାନେ ଏମିତି ବି ବହୁତ ସହଜିଆ ସିମ୍ପଲ୍ ତରିକାରେ ଛୋଲା ତିଆରି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଯେତେବେଳେ ତିଆରି କରି ଖାଇବେ, ସେତେବେଳେ ଆପଣମାନେ ନିହାତି ଜାଣିପାରିବେ କେତେ ଟେଷ୍ଟି ଛୋଲା ଆମର ବନିଥିଲା। ଏବେ ହେଇଗଲା ଆମର, ଖୋଲିଦେଲି ମୁଁ ଲିଡ଼୍। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଉପରେ ଟିକେ ଧନିଆ ପତ୍ର ପକାଇ ନେବା। ଏହାକୁ ଗୋଟେ ସାଇଡ଼କୁ ଏବେ ରଖିନେବା। ତାପରେ ଆମେ ଭଟୁରା ପ୍ରିପେୟାର କରିବା। ଏବେ ଏ ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, କଲର୍ ପୁରା ରେଡ଼୍ କଲର୍ ଆସିଛି, ତା ସାଙ୍ଗରେ ଟେଷ୍ଟ ବି ବହୁତ ବଢ଼ିଆ ଆସିଛି। ଏବେ 3-4 ଘଣ୍ଟା ମୁଁ ରଖିଦେଇଥିଲି ୟାକୁ। ତାପରେ ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି। ଆକୁ ଆଉ ଥରେ ହାତରେ ଆପଣମାନେ 1-2 ମିନିଟ୍ କରିବା ଆଗରୁ ଟିକେ ଚକଟି ନେବେ। ତାପରେ ଗୋଟେ ଗୋଟେ ଛୋଟ ଛୋଟ ଗୁଳାଟେ ଉଠାଇବେ। ଗୁଳାକୁ ଟିକେ ମୋଡ଼ି ମୋଡ଼ିକି ଆପଣମାନେ ପ୍ଲେନ୍ କରିନେବେ। ତାପରେ ଏମିତି ଭଟୁରାର ଯେଉଁ ସେପ୍ ଆସେ, ସେଇ ସେପ୍ ଟାଇପ୍ର ଆପଣମାନେ ଭଟୁରା ବେଲି ନିଅନ୍ତୁ। ଏକଦମ ବଢ଼ିଆ ଭଟୁରା ଆପଣଙ୍କର ତିଆରି ହେବ। ପୁରା ଫୁଲି ଫୁଲିକି ଉପରକୁ ଆସିଯିବ, ଗୋଟେ ବି ଆପଣଙ୍କର ଖରାପ ହେବନି, ମୋର ଇଏ ଗ୍ୟାରେଣ୍ଟି। ଆପଣମାନେ ଥରଟେ ନିହାତି ଟ୍ରାଏ କରନ୍ତୁ ଆଉ ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଉ ତେଲକୁ ପୁରା ହିଟ୍ କରିନେବେ, ଯେମିତିକି ଉପରୁ ଆପଣ ହାତରେ ଏମିତି ଚେକ୍ କରିବେ, ଯେମିତି ହାତଟା ଟିକେ ଗରମ ଲାଗିବ, ସେତେବେଳେ ଜାଣିବେ ଯେ ତେଲ ଆମର ଗରମ ହେଇଗଲାଣି। ତ ଏବେ ଆମେ ଭଟୁରା ପକାଇବା ଆଉ ପୁରା ତେଲରେ ଏମିତି କରିକି ବୁଡ଼େଇ ଦେବେ। ନ ବୁଡ଼େଇଲେ କ'ଣ ହେବ ନା, ତା ଉପରେ ଯେଉଁ ଡ୍ରାଏ ରହିବ ତ ଭଟୁରା ବିଲକୁଲ ବି ଫୁଲିବ ନାହିଁ। ଆପଣମାନେ ସବୁବେଳେ ତେଲ ଉପରେ ପକାଇବେ, ନହେଲେ ଯେତେବେଳେ ପୁରୀ ଗୁଡ଼ିକୁ ପକାଇବେ ତେଲରେ, ଯେମିତି ଦେଖିବେ ସେ ପୁରୀଟା ପୁରା ତେଲରେ ଡୁବିଯିବ, ସେତେ ସେଇଭଳିଆ ଆମର ପକାଇବେ। ମୋର ଗୋଟେ ବି ଭଟୁରା ଖରାପ ହେଇନଥିଲା, ସବୁ ଯାକ ଭଟୁରା ଏମିତି ଭାବରେ ଫୁଲିଥିଲା। ପୁରା ତେଲକୁ ଆପଣମାନେ ପୁରା ଗରମ ରଖିବେ ଆଉ ଭଟୁରା ପକାଇଲା ବେଳେ ଟିକେ ଧ୍ୟାନ ରଖିବେ, ଯେମିତିକି ତେଲ ଭିତରେ ଆପଣମାନଙ୍କର ବୁଡ଼ିକି ରହିବ, ନହେଲେ ଉପରକୁ ଆସିଲା ମାନେ ସେ ଡ୍ରାଏ ହେଇଯାଏ। ତ ସେଇ ଗୋଟେ କାରଣ ଯେ କି ଭଟୁରା ଆପଣ ଫୁଲି ନଥାଏ ଭଲ କରି। ଆପଣ ଏବେ ଦେଖିପାରୁଥିବେ, ଆପଣ ଗୋଟେ ପରେ ଗୋଟେ ସବୁତକ ଯେତିକି ଅଛି, ଏ 4 ଜଣ ପରିବାର ପାଇଁ ଏତିକି ମେଜରମେଣ୍ଟରେ କାଫି ଭଟୁରା। ତ ଏମିତି ସବୁ ଭଟୁରା ଗୁଡ଼ିକ ପକାଇକି ଆପଣମାନେ ତିଆରି କରି ନିଅନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଏବେ ଭଟୁରା ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଥାଳି ସଜେଇକି, ଗୋଟେରେ ମୁଁ ଚଣା ତରକାରୀ ନେଇଛି ଆଉ ଭଟୁରା ନେଇଛି। ଏବେ ପିଆଜ ଆଉ ଲେମ୍ବୁ ସାଙ୍ଗରେ ଆପଣମାନେ ଗୋଟେ ପ୍ଲେଟ୍ ସଜାଇ ନିଅନ୍ତୁ। ଛୋଲା ଆଉ ଭଟୁରା ଏକଦମ ସେ ରେଡ଼ି। ଆପଣଙ୍କର ଡିନର୍ ପାର୍ଟି କହିଲେ ଚଳେ। ଏହିପରି ଭାବରେ କେବେ କେବେ ରାତିରେ ଆପଣ ଡିନରରେ ଏହାକୁ ତିଆରି କରନ୍ତୁ। ବହୁତ ବଢ଼ିଆ, ବହୁତ ଟେଷ୍ଟି ଛୋଲେ ଭଟୁରେ। Thanks for watching.